ଭାଇ, ବେଳା ଭଲ ନାହିଁ, ଆସିବାକୁ ପଡ଼ିଲା ମେଡ଼ିକାଲ। କ'ଣ ହେଇଛି କ'ଣ ନାହିଁ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ଜାଣିବେ କ'ଣ ହେଇଛି ମୋର। ତ କାଲି ମୋ ଦିଦିର ଥିଲା ହେଉଛି ଆନିଭର୍ସରୀ। କେତେତମ?
15ତମ।
15ତମ। ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Back to my YouTube channel UD Laxman blogs. ସେ ସମୟ ଏବେ 6ଟା। ଆଉ ପାଗ ଦେଖନ୍ତୁ, ପାଗ ଏବେ ଆଜି କେମିତି କୋହଲିଆ ପାଗ ଦେଇଛି ଏବେ। ତ ଏବେ ସବୁ ଗାଡ଼ି ଧରିକି ସକାଳୁ ସକାଳୁ କୁଆଡ଼େ ଯାଉଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ଟିକେ ମୋର ତବିୟତ ଠିକ୍ ନାହିଁ। ତବିୟତ ଠିକ୍ ନାହିଁ କ'ଣ, ପାଖାପାଖି ସପ୍ତାହେ ଉପରେ ହେଇଗଲାଣି ଖାସ ହେଉଛି। ଓକେ, ଖାସ ହେଉଛି। ତ ଅଲରେଡ଼ି ମୁଁ ସବୁ ଜିନିଷ ଟ୍ରାଏ କରିସାରିଲି, ଯେମିତିକି ମିଶ୍ରି ପାଣି ହେଇଗଲା, ଯେମିତିକି ତେଜପତ୍ର ପାଣି ହେଇଗଲା, ତ ବ୍ଲା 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 ସବୁ କିଛି ମୁଁ ଟ୍ରାଏ କରିସାରିଲି, ବଟ୍ ଖାସ ଭଲ ହେଉନାହିଁ। ତ ଏଠି ଆଗରେ ଅଛି 6 ନମ୍ବର ମେଡ଼ିକାଲ ଅଛି, ତ ଚାଲିଛି ସେଇଠିକି ଏବେ। ତ ଦେଖେଇବି କ'ଣ ଟେଷ୍ଟିଂ କ'ଣ କରିବା, ଆଉ ଦେଖିବା ରିପୋର୍ଟ କ'ଣ ହେଉଛି କ'ଣ ନାହିଁ। ମାନେ କାଶ ନାହିଁ କି କଣ୍ଟିନ୍ୟୁ ଚାଲିଛି, ମାନେ ଦିନକୁ ଥରେ ଦୁଇଥର ହେଉଛି କାଶ, ଆଉ ସେ ପୁଣି ମାନେ ଲଙ୍ଗ୍ ଟାଇମ୍ ପୁରା। ଓକେ, ତ ମୁଁ କହିଲି ନାହିଁ, ଟିକେ କ'ଣ ପାଇଁ ହେଉଛି, ଚାଲ ଦେଖେଇଦେବା। ଘରେ ବି ଦିଦି କହିଲେ ଆଉ ଭାଇ ବି କହିଲେ, ଯା ଦେଖେଇ ଦେଇ ଆସେ, କ'ଣ ହେଇଛି କ'ଣ ନାହିଁ ଦେଖିଦେବା। ତ ସେଥିପାଇଁ ମୁଁ ଚାଲିଲି ଏବେ କୁଆଡ଼େ ନା 6 ନମ୍ବର ମେଡ଼ିକାଲ। ତ ଚାଲ ଏବେ ଯିବା, କ'ଣ ହେଉଛି କ'ଣ ନାହିଁ ଟେଷ୍ଟ କରି ଦେଖିବା। ଆଉ ଚାଲ, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, କ'ଣ ହେଉଛି ଦେଖିବା। ଓକେ, ଚାଲ। ତ ଏବେ ଆସି ପହଞ୍ଚିଛି କେଉଁଠି ନା ମେଡ଼ିକାଲରେ ପହଞ୍ଚି ଯାଇଛି। ଆଉ ଏଠି ମୋତେ ଛିଡ଼ା ହେବାକୁ ପଡ଼ିବ, ଏଇ ପଞ୍ଜୀକରଣ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିବ। ଲୋକ ବେଶୀ ନାହାନ୍ତି। ତ ଚାଲ ଏବେ ଛିଡ଼ା ହେବା। ଆଉ ଲୋକ ଏଠି ରାତି ସାରା ଏଠି ଲୋକ ସବୁ ଶୋଇଛନ୍ତି ଏଠି, ସେଠି ଲୋକ ଏଠି ଶୋଇଛନ୍ତି। ତ ଏଠି ସବୁ ଲୋକ ବସିଛନ୍ତି, ସେଠି ଲୋକ ଶୋଇଛନ୍ତି। ଚାଲ ୱେଟ୍ କରିବା ଆଉ ନେଇକି ଯିବା, ଦେଖିବା କ'ଣ ହେଇଛି। ଆଉ ମୁଁ ଯେତେବେଳେ ଆସିଥିଲି ସେତେବେଳେ ଲୋକ ନଥିଲେ କିଛି, ଆଉ ସେତେବେଳେ ଟାଇମ୍ ହେଇଥିଲା 6ଟା 5, ଆଉ ଏବେ ଟାଇମ୍ ହେଲେଣି 8ଟା ପାଖାପାଖି ହେଲେଣି, ଆଉ ଲୋକ ବି ପୁରା ଭରପୁର ଲୋକ ପୁରା। ତ ପେସେଣ୍ଟର ସଂଖ୍ୟା ବଢ଼ି ବଢ଼ି ଯାଉଛି, ଏବେ ଲୋକ ଆସୁଛନ୍ତି। ତ ଆଉ କିଛି ସମୟ ମଧ୍ୟରେ ଏବେ ଟୋକନ୍ ଯେଉଁ ଆମର ଓପନ୍ ହେଇଯିବ ଇଏଟା, ଆଉ ଓପନ୍ ହେଲେ କରିକି ଯିବା। ଆଉ ତ ଇଏ ଅଛି ମେଡ଼ିକାଲର ଭିତର ଦୃଶ୍ୟ। ଆଉ ମୋର ଟିକେଟ୍ ଆସିଗଲା, ଏବେ ମୁଁ ଯାଉଛି ଏବେ ଯେଉଁ ଶ୍ୱାସ ରୁମ୍ ନମ୍ବର ଯାଉଛି 13। ତ ଚାଲ ଦେଖିବା। ପାଖାପାଖି ଅଢ଼େଇ ଘଣ୍ଟା ଛିଡ଼ା ହେଇସାରିଲା ପରେ ଯାଇକି ମୋତେ ଏବେ ମିଳିଯାଇଛି। କିନ୍ତୁ ଲୋକ ସୁଧୁରିବେନି, କ'ଣ ନା ପାଣସ ପକାଇବେ ଯେଉଁଠି ସେଇଠି, ଲୋକ କେବେ ସୁଧୁରିବେନି। ତ ଚାଲ ଆମେ ଦେଖିବା ଏବେ କ'ଣ ହେଇଛି କ'ଣ ନାହିଁ, ହେଉଛି କ'ଣ ହେଇଛି। ଆଉ ତ ଆପଣ ଲାଷ୍ଟ ଟାଇମ୍ ଦେଖିଥିଲେ କେଉଁଠି ନା ଯାଉଥିଲି ଯେଉଁ ରୁମ୍ ନମ୍ବର 13କୁ, ଆଉ ସେଠି ଗଲା ପରେ ସେଠି ଛିଡ଼ା ହେଲି, 15 ମିନିଟ୍ ଛିଡ଼ା ହେଲି। ତାପରେ ସାର୍ ଆସିଲେ। ତ ସାର୍ ଆସିଲା ପରେ ତାପରେ ମୋର କିଛି ଛାତି ମାନେ ଚେକ୍ ଚାକ୍ କଲେ। ତ ତାପରେ କହିଲେ କ'ଣ ନା ଏକ୍ସରେ କରିବା ପାଇଁକା। ତ ମୁଁ କହିଲି, ଦିଦି ବି କଲ୍ କରିଥିଲି, ମୁଁ କହିଲି ଦିଦି ଆସିବା ପାଇଁ କହିଲି, ମୁଁ ଦିଦି ଆସେ, ଆଉ ଟାଇମ୍ ଲାଗିବ। ତ ଦିଦି ଆସିଯାଇଛି, ଆଉ କିଛି ରିପୋର୍ଟ ଅଛି କିଛି କହିଲେ କିଛି ହେଇନି ବୁଝିଲ ତ।
ନର୍ମାଲ ମାନେ ଥଣ୍ଡା କାଶ କଫ ହେଇକି ଟିକେ କଫ ଟିକେ ଜମି ଯାଇଛି ଚେଷ୍ଟରେ। ଆଉ
ତ ହେଲା ଯେଉଁ ଏକ୍ସରେ ହେଇଥିଲା, ତ ଏକ୍ସରେ କିଛି ଏମିତି କିଛି ଇଏ ନାହିଁ, ତ କହିଲେ ନର୍ମାଲ୍ ଅଛି କିଛି। ତ ମୁଁ କହିଲି ଦିଦି ମୁଁ ଖାଇନଥିଲି, ତ ଖାଇବା ଟିକେ ନେଇକି ଆସେ। ତ ଦିଦି ନେଇକି ଆଇଛି ଉପମା ଆଉ ଘୁଗୁନି, ଆଉ କ'ଣ ଆଣିଛି କେକ୍। ତ ଚାଲ ଆକୁ ଖାଇବା। ପାଖାପାଖି ଲାଗିଗଲା କେତେ ଘଣ୍ଟା କହିଲୁ?
3 ଘଣ୍ଟା 4 ଘଣ୍ଟା।
4 ଘଣ୍ଟା ଲାଗିଗଲା। ହଁ।
ହଉ, ଯାହା ବି ହଉଛି, ଟିକେ ଟିକେ ଜିନିଷ ଯାହା ବି ହଉଛି, ଆପଣଙ୍କ ଦେହ ଖରାପ ହଉଛି, ଫାଷ୍ଟ ଡକ୍ଟର ସାଙ୍ଗରେ ମାନେ କଣ୍ଟାକ୍ଟ କରନ୍ତୁ। ଆଉ ଇଆଡ଼ୁ ସିଆଡ଼ୁ ଦେଖେଇକି ମେଡ଼ିସିନ ଖାଆନ୍ତୁ ନାହିଁ। ଭାଇର ବି
ନା, ମୋର 15 ଦିନ ହେଲାଣି କାଶ ହେଲାଣି, 15 ଦିନ ଏବେ ହେଲାଣି। ତ ମୁଁ ତା ଭିତରେ ମୁଁ ଆୟୁର୍ବେଦିକ ମେଡ଼ିସିନ ଖାଇଥିଲି, ପ୍ଲସ୍ ଆଉ କ'ଣ ହୋମିଓପାଥି ବି ଖାଇଥିଲି, ତ କିନ୍ତୁ କିଛି କାଟୁ ଗଲାନି। ତ ମୁଁ କହିଲି ନାହିଁ, ଦିଦି କହିଲା ନାହିଁ, ଯାଇକି ଡକ୍ଟରଙ୍କୁ ଦେଖେଇ ଦେ। ତ ସେଥିପାଇଁକା ଆଜି ଆସିଲି ଡକ୍ଟରଙ୍କୁ ଦେଖିବା ପାଇଁକା। ଦେନ୍ ଡକ୍ଟର ଚେକ୍ ଚାକ୍ କଲେ, ମେଡ଼ିସିନ ଦେଇଛନ୍ତି କିଛି।
ସିରପ୍ ଦେଇଛନ୍ତି।
ସିରପ୍ ଆଉ କିଛି ଦେଇଛନ୍ତି, ଟ୍ୟାବଲେଟ୍ ଦେଇଛନ୍ତି କିଛି, ସିରପ୍ ଟ୍ୟାବଲେଟ୍ କିଛି।
ଆପଣଙ୍କ ଔଷଧ ଜନିତ ଖର୍ଚ୍ଚ ସରକାରଙ୍କ ଦାୟିତ୍ୱ। ମୁଁ ଆପଣଙ୍କ ସୁସ୍ଥ ଜୀବନ କାମନା କରୁଛି।
ହଁ, ମୁଁ ତ ଆଗରୁ ଥିଲା ସେଇ କଥା ଆଉ ସେଇଟା ତ ଚାଲ, ଭୋକ ଲାଗିଲେ, ଟାଇମ୍ ଏବେ ହେଇଗଲେ 11ଟା। ଚାଲ ଖାଇଦେବା, ତାପରେ ଖାଇ ପିଇକି ଯିବା ଆଉ ନାଇଁ କି? ଚାଲ ବାଡ଼େ ବାଡ଼େ।
ଏଇଟା ହାତ ଧୋଇକି ଆସେ।
ମା ଦେଖା ହେଇଛି।
ଏଇଟା ଖାଇଦେ।
କେକ୍ ମୁଁ ଖାଇବିନି।
ଖାଇଦେ, କେକ୍ଟା ଖାଇଦେ।
କେକ୍ ଖାଇବି।
ଏଇଟା ଖାଇ, ଏଇଟା କେକ୍ଟା ଖାଇଦେ, ତାପରେ ଏଥିରେ ଗୁଳେଇକି ଖାଇବୁ, ଭଲ ହବ ଉପମାଟା ଖାଇବା ପାଇଁ। ଏଇଟା କେକ୍ଟାକୁ ଖାଇଦେ, ତାପରେ ଉପମାଟା ଖାଇବୁ।
ଓହୋ, ହଉ।
ଏଇ ଟିଫିନରେ ଗୁଳେଇ ଖାଇବୁ।
ତ ଚାଲ କେକ୍ ଖାଇଦେବା। ତ ଆକ୍ଚୁଆଲି କାଲି ମୋ ଦିଦିର ହେଉଛି ଥିଲା କ'ଣ ନା କ'ଣ ଥିଲା? ଦେଖ, ଲାଇଫରେ ଯାହା ହେଉଛି ହଉ, ସେ ସୁଖ ହଉ କି ଦୁଃଖ ହଉ, କିନ୍ତୁ ହସ ନାଇଁ କି?
ବହୁତ ସାରା ଝଡ଼ ଝଞ୍ଜା ଦୁଃଖ କଷ୍ଟ ସହିକି ଆଜି 15 ବର୍ଷରେ ପହଞ୍ଚିଲି ମୁଁ। ଆଉ ସବୁକିଛି ଶ୍ରେୟ ଯିବ ଭାଇନାଙ୍କୁ।
ହଁ, ତ ଆକ୍ଚୁଆଲି ମୁଁ ଗୋଟେ ସର୍ଟ ଭିଡ଼ିଓ ଆପଣଙ୍କୁ କହିବି।
ଅଣ୍ଡରଷ୍ଟାଣ୍ଡିଂ ହେଉଛି ମେନ୍ କଥା।
ହଁ, ତ ଆକ୍ଚୁଆଲି ମୋ ଦିଦିଙ୍କର ହେଉଛି ଇଏ କ'ଣ ହେଇଥିଲା?
ବୁଝାମଣା ବୁଝାମଣା। Love marriage.
Love marriage ହେଇଥିଲା, ଠିକ୍ ଅଛି। ଲଭ୍ ମ୍ୟାରେଜ୍ ହେଇଥିଲା, 15 ବର୍ଷ ହେଇଯାଇଛି। ମୁଁ ଏଇଟା ଆଉ କେବେ ଆପଣଙ୍କୁ କହିବି, ମାନେ ଲଭ୍ ଇଏ ଭିତରେ ଆପଣଙ୍କର କ'ଣ ମାନେ ରହିଲେ ଠିକ୍ଠାକ୍ ଯେମିତି ଜର୍ଣ୍ଣିଟା ରହିବ, ସେଇଟା ଆଉ କେବେ କହିବି, କହିଦେବ ଗୋଟେ ହେଲା। ତ ୱିଶ୍ କରିଦେବେ। ମୁଁ କାଲି ଗୋଟେ ଆପଣ କହିନଥିଲି, ମୁଁ କାଲି ଆପଣଙ୍କୁ କହିଥିଲି କି ଗୋଟେ ଖୁସି ଖବର ଅଛି ବୋଲି, ମାନେ ଦୁଇଟା ଖୁସି ଖବର। ଗୋଟେ ହେଉଛି ଯେଉଁ ତାଙ୍କର ହେଇଗଲା ସବସ୍କ୍ରାଇବର ସୂର୍ଯ୍ୟର 100K ହେଇଗଲା।
100K ହେଇଗଲା। କଂଗ୍ରାଚୁଲେସନ୍। ସୂର୍ଯ୍ୟ।
ତ ତାପରେ ହେଉଛି ଆଉ ସେକେଣ୍ଡ ମୁଁ କହିନଥିଲି, ମୁଁ କହିଥାନ୍ତି ପରେ, କିନ୍ତୁ କହିନି ଆଉ। ତ ଚାଲ 15 ଏ ମୁଁ କରିଛି।
ମତେ କିନ୍ତୁ ୱିଶ୍ କରିନି। ମତେ ବହୁତ ଲେଟ୍ରେ କରିଛୁ ୱିଶ୍।
ହଁ, ତୁ କରିଛି ନା, କରିଛି ନା। ଓକେ।
ଚଗଲାଟା।
ଚାଙ୍ଗଲାଟା। ତ ଚାଲ, ଭୋକ ଲାଗିଲେ ଖାଇଦେବା ଆଗ। ସୋ ଏବେ ଆସିଗଲା ଉପମା ତରକାରୀ। ତ କେକ୍ ଖିଆ ସରିଲେଇ, ୟାକୁ ଖାଇ ଖତମ କରିବା, କ'ଣ କହୁଛୁ? ଚାଲ। ତ ଉପମା ମଟର ଖାଇସାରିଲା ପରେ ଏବେ ଟିକେ ମାନେ ବାନ୍ତି ନୁହଁ, ମାନେ ଖାସ ସେମିତିକା ପୁଣି ହେଲା, ମାନେ ଲଗାତାର ପୁରା ମାନେ ଖାସ ହେଲା ପୁରା। ପାଣି ପିଇଲି ଏବେ। ଚାଲ, ରିପୋର୍ଟ ନେଇକି ଯାଉଛି ଏବେ, ମେଡ଼ିସିନ ଖାଇବି। ହଉ, ଯାଉଛି ହେଲା, ଚାଲେ।
ଦେହକୁ ଜଗ ଟିକେ। ହେଲା, ଲୁଣ ପାଣି, ଉଷୁମ ପାଣି ଘର ଘର ଟିକେ କର ବାରମ୍ବାର। ଉଷୁମ ପାଣି ପିଇ, ଥଣ୍ଡା ପାଣି ପୁରା ଆଭଏଡ଼ କର, ବାହାର ଜିନିଷ ପୁରା ଆଭଏଡ଼।
ଏବେ ଉଷୁମ ପାଣି ପିଇବି ଆଉ।
ପୁରା ଜଗ ଟିକେ, ନିଜ ଦେହକୁ ନିଜ ଜଗେ।
ହଁ।
ହେଲା।
ଠିକ୍ ଅଛି, ତ ଚାଲ ଏବେ ଯିବା, ରୁମ୍କୁ ଯିବା ଆଉ। ସୋ ଏବେ ଅଛି ମୁଁ ଘରେ ଆଉ ଗାଧୁଆ ସବୁ ରେଡ଼ି। ଆଉ ଏବେ କ'ଣ ଖାଉଛି ନା ପଖାଳ। ଅଲରେଡ଼ି ମୁଁ ଖାଇସାରିଲି ଅଧାରେ, ମୋ ମନେ ପଡ଼ିଲା କି ଭିଡ଼ିଓ ବନେଇନି ବୋଲି। ତ ପଖାଳ ତ ଚୁପୁଡ଼ିକି ଏଥିରେ ପକାଇ ଦେଇଛି। ଏଥିରେ ଅଛି ବାଇଗଣ ଆଉ ଟମାଟୋ, ରସୁଣ ସବୁ ପଡ଼ିଛି, ତାକୁ ଏବେ ଖାଉଛି। ଆଉ ଦହି ପାଣି ଲାଷ୍ଟ ପିଇବି। ଗୋଟେ 10 ଟଙ୍କା ଦହି ଗୋଟେ ଆଣିଥିଲି, ତ ତାକୁ ପକାଇ ଦେଇଛି। ତ ଖାଇଦେଇକି ସେ ଯେଉଁ ପଖାଳ ପାଣିଟା ଯେଉଁ ପିଇଦେବି, ଓହୋ କି ଆନନ୍ଦ! ଚାଲ, ଆପଣ ବି ଆନନ୍ଦ ନିଅନ୍ତୁ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ।